ସଦର ଉପନିର୍ବାଚନର ବିଜେପିରେ ଚାଲିଛି ମାରାଥନ ପ୍ରଚାର। ଆମେ ଏବେ ଆସିକି ଉପସ୍ଥିତ ହେଇଛୁ ବାଲେଶ୍ୱର ଜିଲ୍ଲାର ସଦର ବ୍ଲକର ଆଙ୍କ ପଞ୍ଚାୟତରେ, ଯେଉଁଠିକି ଆଜି ବିଜେପିର ଏକ ସଭା ଅନୁଷ୍ଠିତ ହୋଇଛି। ଆଙ୍କ ପଞ୍ଚାୟତରେ ବରିଷ୍ଠ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ ମଧ୍ୟ ଆଜି ଏଠାରେ ଉପସ୍ଥିତ ହେବେ ଏବଂ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ରହିଛି, ଲୋକମାନେ ଯେଉଁ ମଙ୍ଗୁ ଭାଇଙ୍କୁ ନେଇକି ଯେଉଁ ଭଲ ପାଇବା ଥିଲା, ତାହା ଏବେ ଭୋଟ ମାଧ୍ୟମରେ ମାନସ କୁମାର ଦତ୍ତଙ୍କୁ ପରିଚିତ କରିବେ ବୋଲି ଯାହା ଆଶା ବାନ୍ଧି ବସିଛନ୍ତି ପ୍ରାର୍ଥୀ।
ସେମାନେ ସବୁବେଳେ ଆନ୍ଦୋଳନ କରୁଛନ୍ତି ଗ୍ରାମ ସାଥୀମାନେ, ଯାହାର କୌଣସି ଗାଇଡଲାଇନ ନଥିଲା। ସରଳ ଓଡ଼ିଆ ଲୋକଙ୍କୁ ଭୂତେଇଛନ୍ତି। 2014 ମସିହାରେ ସେଇଭଳି ନିର୍ବାଚନ ବୈତରଣୀ ପାରି ହେବା ପାଇଁ, ସେଇଭଳି କୃଷକ ସାଥୀ ନାଁରେ ରୋଜଗାର ଦେବା ପାଇଁ, ଚାକିରି ଦେବା ପାଇଁ 1000 ଟଙ୍କାରେ ପଞ୍ଚାୟତ ପିଛା ଦୁଇ ଜଣଙ୍କୁ ଦେଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆଉ 1000 ପଠେଇଛନ୍ତି, ଆଉ ଦେଇନାହାନ୍ତି। କୃଷି କୃଷକର ଉନ୍ନତି 2000 ଟଙ୍କାରେ କଣ ସେ କୃଷକ ସାଥୀ କରିବେ, ସେ କଥା ଆପଣ ବିଚାର କରିବେ। ବନ୍ଧୁଗଣ, ଗାଁ ଗଣ୍ଡାର ଚାଷୀମାନେ ଯେଉଁମାନଙ୍କୁ ପ୍ରାଣୀମାନେ ରଖିଛନ୍ତି, ଗାଈ ଗୋରୁ ରଖିଛନ୍ତି, ପଶୁପାଳନ କରିବା ପାଇଁ ପ୍ରାଣୀ ମିତ୍ର ନାଁରେ 5000 ଟଙ୍କା ତାଙ୍କୁ ଆପଏଣ୍ଟମେଣ୍ଟ କଲେ, ତାଙ୍କ ନାଁରେ ବୈତରଣୀ ପାରି ହେଲେ। ସେଇଭଳି ବ୍ୟାଙ୍କ ମିତ୍ର, ତାଙ୍କୁ ମଧ୍ୟ 5000 ଟଙ୍କା, ଏମବିକେ ଆଉ ସିଆରପି ମାଧ୍ୟମରେ ତାଙ୍କୁ ମଧ୍ୟ 3000 ଟଙ୍କାକୁ 6000 କରି ବର୍ତ୍ତମାନ ମହିଳା ସଶକ୍ତିକରଣ ନାଁରେ, କମ୍ୟୁନିଟି ରିସୋର୍ସ ପର୍ସନ ନାଁରେ, ଓଏଲଏମ୍ ନାଁରେ, ଏ ମାଧ୍ୟମରେ ବର୍ତ୍ତମାନ ଭୋଟ ବୈତରଣୀ କରିବା ପାଇଁ ବସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ଭୋଟ ପାଇଯିବ, ଏଠି କାଳିଆ ଯୋଜନା ଆରମ୍ଭ ହେଲା। କାଳିଆ ନାଁରେ ଲୋକମାନଙ୍କୁ ଭୋଟ ନେବା ପାଇଁ ପଇସା ଚାଲିଲା ଏବଂ ମୁଖ୍ୟମନ୍ତ୍ରୀ ସଭା କରି କହିଲେ, ମୋର ଜୀବଦଶା ଥିବ ପର୍ଯ୍ୟନ୍ତ କାଳିଆ ଯୋଜନା ଚାଲିବ। କଣ ହେଲା? ନିର୍ବାଚନ ବୈତରଣୀ ପାରି ହେଇସାରିଲା ପରେ ତୁମେ କାଳିଆ ଯୋଜନାର ଅର୍ଥ ଦେଲ ନାହିଁ। ନିର୍ବାଚନ ପରେ 2-3 ମାସ ପରେ ଯେତେବେଳେ କହିଲ ଯେ କାଳିଆ ଯୋଜନା ଏବଂ ପିଏମ ସମ୍ମାନ ନିଧି ଯୋଜନା ମିଶିବ, 4000 ଟଙ୍କା ରାଜ୍ୟ ଦେବ, 6000 ଟଙ୍କା କେନ୍ଦ୍ର ଦେବ, ସେଥିରେ 10,000 ଟଙ୍କା ଚାଷୀ ପାଇବେ।
ତେବେ ଦେଖିବାକୁ ବାକି ରହିଲା କେବେ ଏବଂ କିଏ ପିନ୍ଧୁଛି ଏ ସଦର ଉପନିର୍ବାଚନର ମୁକୁଟ। ବାଲେଶ୍ୱର ଜିଲ୍ଲା ଶେଖ ଜାଗିରୁଦ୍ଦିନ, ଫୋକସ୍ ପ୍ଲସ୍ ନ୍ୟୁଜ୍।